शादी का लड्डू जो खाया पछताया, जो नहीं खाया वो भी पछताया। ମୋ କ୍ଷେତ୍ରରେ ନା ବିଲକୁଲ ସେଇଆ ହିଁ ହେଇଛି। କଲେଜ ଟାଇମରେ ଗୋଟେ ସୁନ୍ଦରୀ ଝିଅକୁ ମୁଁ ଦିଲ ଦେଇଦେଲି ଆଉ ମୁଁ ତାକୁ ପ୍ରେମ ବି କଲି। ଆଉ ଯେତେବେଳେ ବାହାଘର ସମୟ ଆସିଲା, ମୁଁ ତାକୁ ବାହା ବି ହେଲି। ଘରକୁ ଗଲା ବେଳକୁ ବାପା ଆଉ ଗୋଟେ ଝିଅ ଠିକ କରିଦେଇଥିଲେ, ଦେଖିବା ପାଇଁ ସୁନ୍ଦରଟେ। ମୁଁ କାଇଁ ମନା କରିବି? ଏମିତିରେ ଗୋଟେ ଲଡୁ ଖାଉଛି, ଆଉ ଗୋଟେ ଲଡୁ ଖାଇଲେ ଅସୁବିଧା କଣ? ଏବେ କାଇଁ ଲାଗୁଛି ଦି ଦିଟା ଲଡୁ ଡେଲି ଖାଇଲେ ଡାଇବେଟିସ୍ ହେଇଯିବ। ବୁଝିଲେ ଦର୍ଶକ ବନ୍ଧୁ, ମାର୍କେଟରେ ଡୁଆଲ ସିମ୍ ବାଲା ମୋବାଇଲର ଚାହିଦା ଅଧିକା। ଆଉ ଯଦି ମୋବାଇଲରେ ଡୁଆଲ ସିମ୍ ହେଇପାରୁଛି, ମୁଁ କାହିଁ ସେଇ ଫୋନଟି ନ ଆଣିବି? ଏମିତିରେ ବି ମୋତେ ମାର୍କେଟ ଜିନିଷ ବହୁତ ଭଲ ଲାଗେ। ମୋ ପ୍ରଥମ ସ୍ତ୍ରୀ, ଆରେ ସେ କଲେଜ ବାଲି ମ, ସିଏ ଯେବେ ମୋତେ ବାହା ହେଲା, ସିଏ ମୋ ସାଙ୍ଗେ ଝଗଡ଼ା କଲା। ଆଉ ଯେତେବେଳେ ମୁଁ ଦ୍ୱିତୀୟକୁ ବାହା ହେଲି, ସେମାନେ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗିଲେ। ମୋତେ ଭାରି ମଜା ଲାଗିଲା।
ହେଇଠି ଶୁଣୁଛ? ତମେ କୁଆଡ଼େ ଗଲ? ହେ ଭଗବାନ, ତମେ ଏଇଠି ଅଛ? ମୁଁ ତମକୁ ଦୁନିଆ ସାରା ଖୋଜି ସାରିଲିଣି।
ମୁଁ କଣ ଗଭର୍ଣ୍ଣମେଣ୍ଟ ଚାକିରି, ମୋତେ ଦୁନିଆ ସାରା ଖୋଜୁଛ?
ଆଚ୍ଛା, ତମେ ସେ କଥା ଛାଡ଼ିଲ। ଆଚ୍ଛା, ତମେ କହିଲ, ତମେ ମତେ ବେଶୀ ଭଲ ପାଅ ନା ତାକୁ?
ଆରେ ପାଗିଳି, ତୋର ଏଇ ହାତରେ ମୋର ମରଣ ଲେଖା ହେଇଛି।
ହେ ଭଗବାନ, ଏଇ କଥା ଶୁଣିବା ଆଗରୁ ମତେ ମରଣ ଆସିଲାନି କାହିଁକି?
ଆରେ ଆସିଥିଲା, ଦି ତିନି ଥର ଆସିଥିଲା। ମତେ ପୁଣି ପଚାରିଲା, ତମେ ପା ନଥିଲ, ମୁଁ କଣ କରିବି ଯେ?
ହଁ? ତମେ କଣ ମୋରି ମରିବାକୁ ଅପେକ୍ଷା କରୁଥିଲ?
ହାଇ ଡାର୍ଲିଂ।
ହାଇ ଜାନୁ।
ଏଇ, ସିଆଡ଼େ କୁଆଡ଼େ? ଇଆଡ଼େ।
ଧନ, ମୋର ନା 2000 ଟଙ୍କା ଦରକାର ଥିଲା।
ହେଇ, 2000 ଟଙ୍କା।
ତତେ ଗୋଟେ ବି ଟଙ୍କା ଦିଆଯିବନି।
ଦେବନି?
ଏଇ, ମୁଁ ତତେ କହୁନି, ମୁଁ ମୋ ସ୍ୱାମୀକୁ କହୁଛି।
ତା ସ୍ୱାମୀ।
ଶୁଣି, ତୋର ମନେ ରଖିବା ଉଚିତ ଯେ ମୁଁ ହଉଛି ବଡ଼।
ହେଇ, ସେ ବଡ଼।
ଏଇ, ତୁ ବଡ଼ ହେଲେ କିନ୍ତୁ ତୋଠୁ ବୁଦ୍ଧି ଅଧିକା ମୋର।
ହେଇ, ବୁଦ୍ଧି।
ଶୁଣି, ମୁଁ ଯଦି ଏବେ ତୋ ଖାନଦାନ ବିଷୟରେ କହିବି ନା, ତୁ ଏଠି ପଳେଇବୁ।
ପଳେଇବି? ଖାନଦାନ ବିଷୟରେ କହିଲାଣି।
କହନି, କଣଟା ଜାଣିଛୁ ଖାନଦାନୀ ବିଷୟରେ?
ତୋର ଯୋଉ ସାନ ଭଉଣୀ, ଛି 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 ଛି, ଏତେ ଛୋଟ ଛୋଟ କପଡ଼ା ପିନ୍ଧି ରାସ୍ତାରେ ଟଙ୍ଗ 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 ହେଇକି ଚାଲି ଯେ ତମେ ଆଖିରେ ଦେଖି ବି ପାରିବନି।
ହଁ, କଣ ହେଲା ସେଇଠୁ? ସିଏ ଜନ୍ମ ହେଲା ଇମରାନ ମଲ୍ଲିକର ସିନେମା ଚାଲିଥିଲା, ଆଉ ତାକୁ ଭଲ ଲାଗିଲା, ସେ ପିନ୍ଧିଲା। କଣ ହେଲା ସେଇଠୁ? ଆଉ ଛାଡ଼ ଛାଡ଼, ମୋ ଭଉଣୀ କଥା ଛାଡ଼, ତୋ ଭାଇ କଥା କହିବି।
କଣ ମୋ ଭାଇ କଥା?
ଆରେ ତୋ ଭାଇ ବା ତୋ ବାପା ଆଗରେ ସିଗାରେଟ ଟାଣୁଛି।
ହଁ ତ, କଣ ହେଲା ସେଇଠୁ? ବାପା ଆଗରେ ଟାଣୁଛି, କୋଉ ପେଟ୍ରୋଲ ପମ୍ପ ସାମ୍ନାରେ ତ ଟାଣେନି ନା। ଜାଣିଛ, କହିବି ତ ମା କଥା, ତୋ ମା ପରା ମାର୍କେଟରେ ବସି ହାଣ୍ଡିଆ ବିକୁଛି।
ଏଇ ଶୁଣ ବା, ମୋ ମା ଯେତେବେଳେ ହାଣ୍ଡିଆ ବିକୁନଥିଲା, ତା ବାପା ଯାଇ ସେଠି ପିଉଥିଲା।
ହେ, ତମେ ରମ। ଶୁଣ, ସେ ବାପା ମା କଥା ଛାଡ଼, ମୁଁ ତ ଶାଶୁ ଶ୍ୱଶୁର କଥା କହିବି।
ବାସ୍, ଏଇଆ ତ ମୁଁ ଚାହେଁ। କେତେ ତମେ ସେଇ ବାପା ଭାଇ ଭଉଣୀ କଥା ଉଠେଇବ? କେବେ ତ ଶାଶୁ ଶ୍ୱଶୁର କଥା ଉଠିବ।
ଶୁଣ, ତୋର ଯୋଉ ଶ୍ୱଶୁର, ଏଇଠି ଯଦି ଗୋଟେ ଝିଅଟା ଦେଖିଦେଲା ନା, ଯାଇକି ତା ଦୁଆରେ କୁକୁର ପରି ଜଗିକି ବସିଥିବ, କେମିତି ସେ ଟିକେ କବାଟ ଖୋଲିବ, ମୁଁ ଆଉ ଟିକେ ଦେଖିବି। ଛି।
ଆରେ ଆରେ ଆରେ, ମୋ ଶ୍ୱଶୁର କଥା ଛାଡ଼, ତୋ ଶାଶୁ କଥା କହିବି। ଗାଁରେ ଯାହାର ବାହାଘର ହବ, ମହୁଲି ପିଇ ଦେଇକି ଥେଇ ଥେଇ ହେଇକି ନାଚିବ।
ଆବେ ରୁହ ସେତିକି, କେତେ ସେଇ ଶାଶୁ ଶ୍ୱଶୁର କଥା କହିବ? କେବେ ତମ ମାନଙ୍କର ସ୍ୱାମୀ କଥା ଟିକେ କୁହ।
ହଁ, ଠିକ କହିଛ। ଏବେ କହିବି ତୋ ସ୍ୱାମୀ କଥା।
କଣ କହିବ?
ଆରେ ତୋ ସ୍ୱାମୀ ଏତେ ମଦୁଆ, ମଦ ପିଇକି ରାସ୍ତାରେ ଗଡୁଛି ରାତିରେ।
ମୁଁ ଏବେ ତୋ ସ୍ୱାମୀ କଥା କହିବି। ତୋ ସ୍ୱାମୀ ଏତେ ଘୋଡ଼ା ମଦୁଆ ଯେ କାଲି ବା ଟ୍ରେନରେ ଗଳି ପଡ଼ିଥିଲା।
ତାକୁ ଆଉ କୋଉଠି ମିଳିଲାନି ପଡ଼ିବା ପାଇଁ?
ତମେ ବେଶୀ ଗପୁଛ।
ତୋ ସ୍ୱାମୀ କି ବ୍ଲଡ କ୍ୟାନ୍ସର ହବ।
ତୋ ସ୍ୱାମୀ ଗାଡ଼ି ଚକ ତଳେ ପଡ଼ିକି ମରିବ।
ତୋ ସ୍ୱାମୀ ଡାଇରିଆରେ ପଡ଼ି ମରିବ।
ହେ ଡାଇରିଆ।
ତୋ ସ୍ୱାମୀ ଦଣ୍ଡିସରେ ମରିବ।
ତୋ ସ୍ୱାମୀ ମେଡିକାଲ ଉଠେଇ ପାରିବନି, ମରିଯିବ। ତୋ ସ୍ୱାମୀ ଡାଇରିଆ।
ଏ ରୁହ ବା, ସେତେବେଳୁ ଗୋଟେ ତା ବାପା ନାଁରେ, ତା ଭାଇ ନାଁରେ, ତା ଭଉଣୀ ନାଁରେ, ତା ଶାଶୁ ଯାଇକି କୋଉଠି ମଦ ପିଇକି ପଇଲା, ତା ଶ୍ୱଶୁର ଯାଇକି କାହା ଆଗରେ ବସିଲା, ତା ସ୍ୱାମୀ ଯାଇକି କୋଉଠି ମଦ ପିଇକି ପଡ଼ିଲାଣି ଡ୍ରେନରେ, ତା ସ୍ୱାମୀ ମଲାଣି। ତମେ କୋଉ ଖାନଦାନରେ ବାହା ହେଲ କି?
ତମରି ଖାନଦାନୀରେ।
ହେ ଭଗବାନ, ସେତେବେଳୁ ତମେ ମୋରି ବାପା, ମୋରି ମା ଆଉ ମୋରି ନାଁରେ କଥା ହଉଥିଲ। ତମକୁ କେହି କଣ ମାମୁଁ।
କଣ ହେଲା? ତୁ ମୋ ସ୍ୱାମୀକୁ ଗୋଟେ ଥାପଡ଼ ପକେଇଲୁ, ମୁଁ ଏବେ ତୋ ସ୍ୱାମୀକୁ ଦି ଥାପଡ଼ ପକେଇବି।
କଣ ହେଲା? ତୁ ମୋ ସ୍ୱାମୀକି ଦିଟା ଥାପଡ଼ ପକେଇଲୁ, ମୁଁ ତୋ ସ୍ୱାମୀକି ପଛପଟୁ ଗୋଇଠା ମାରିବି।
କଣ ହେଲା? ତୁ ମୋ ସ୍ୱାମୀକୁ ପଛପଟୁ ଗୋଇଠା ମାରିଲୁ, ମୁଁ ଏବେ ତୋ ସ୍ୱାମୀକୁ ଆଗପଟୁ ଗୋଇଠା ମାରିବି।
ମତେ ଯେମିତି ମାଇଲେ, ମୋ ଜୀବନରେ ମୁଁ ଆଉ ଥେଇ ଥେଇ ହେଇପାରିବିନି। ବୁଝିଲେ ଦର୍ଶକ ବନ୍ଧୁ, ଦି ଜଣଙ୍କୁ ପାରିବା ବହୁତ ମୁସ୍କିଲ। ଆଉ ଜୀବନରେ ଏଇ ଭୁଲଟା ଆପଣମାନେ କେବେ କରିବେନି।